Hey guys, welcome back to my new vlog. ତ ଗାଇଜ୍, ଏଥର ନୂଆ ବର୍ଷରେ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ନୂଆ ସୁନ୍ଦର ଭିଡ଼ିଓ। ତ ଆପଣମାନେ ପ୍ରଥମେ ଝଲକ ଟିକେ ଦେଖିଦିଅନ୍ତୁ। ତ ଦେଖିବେ ତ ପଛପଟେ କିଛି ଡେକୋରେସନ୍ ହେଇଛି। ଓକେ, ତ ଏହା ଡେକୋରେସନ୍ ହେବାର କାରଣ ହେଉଛି କ'ଣ? ତ ଏଥର ସ୍ୱର ମହୋତ୍ସବରେ ଯେମିତି ଆପଣମାନେ ଦେଖିଥିବେ ସ୍ୱରର ସ୍ୱର ମହୋତ୍ସବ ହୁଏ, ଏଥର ସ୍ୱରରେ ହେଉଛି ଶିଶିର ମହୋତ୍ସବ। ଏଇଟା ଗୋଟେ ନୂଆ ଜାଗାରେ ହେଇଛି, ତ ଆମ ଘର ପାଖରେ। ତ ବହୁତ ମଜା ଆସିବ ଏଥର। ଛୋଟିଆ ଭିଡ଼ିଓ କ୍ଲିପ୍ଟି ଏଇଟା, ଆପଣମାନେ ଆସିବେ କେମିତି? ତ ଏଇଟା ହେଉଛି ସ୍ୱରର ହେଉଛି ସିରାପୁର ରୋଡ଼ ସାଇଡ଼୍ର ଗଞ୍ଜ ଅଛି। ତ ସିରାପୁର ଗୋଟେ ଗଞ୍ଜ ଏରିଆ ଅଛି, ତ ଗଞ୍ଜ ସାଇଡ଼୍ରେ ସିରାପୁର ରୋଡ଼ ସାଇଡ଼୍ରେ କହିଲେ ବି ଚଳିବ। ତ ସାଇଡ଼୍ରେ ଦେଖିପାରୁଥିବେ ଷ୍ଟଲ୍ ସବୁ ମରା ହେଇଛି। ଓକେ, ତ ବହୁତ ସାରା ଡେକୋରେସନ୍। ଏଟା ହେଉଛି ଷ୍ଟେଜ୍ ରହିଛି, ହେଲା। ଏଟା ହେଉଛି ଷ୍ଟେଜ୍, ଏଇଠି ରହିବ। ଆଉ ବାକି ରହିଛି ଏଠି ମା ଶାରଦା ଠୁଙ୍କାପୁରୀ ରହିଛି। ପାଖରେ ହେଉଛି ଆସିଛି, ଏଇଟା ହେଉଛି ଗାଡ଼ି ଘୁରା, ଗାଡ଼ି ଘୁରେ ଯେଉଁ ଚକିରି, ମଜା ଆସିଯିବ ଏସବୁ। ତା ସହିତ ରହିଛି ଏଠି ଚକିରି, ସେଠି ଗୋଟେ ଚକିରି, ଏଇଟା କୁହନ୍ତି ଡ୍ୟାନ୍ସ ନା କ'ଣ କୁହନ୍ତି। ଆଉ ବାକି ରହିଲା ସେଠି ଟ୍ରେନ୍, ଆଉ ସେଠି ରହିଲା ଚକିରି। ଏଠି ସବୁ ଷ୍ଟଲ୍ ସବୁ ବସିବ, ଏଠି ଖାଇବା ସବୁ ଷ୍ଟଲ୍ ବସିବ। ବାକି ରହିଛି ତ ଆପଣମାନେ ଜାଣିପାରିବେ ସବୁ ଜିନିଷ କ'ଣ ପାଇଁ ରହିଛି। ଆଉ ମୁଖ୍ୟ କାରଣ ଜିନିଷ ହେଉଛି ଏଠି କ'ଣ ରହିଛି, ଗୋଟେ ଏଠି ଜଗନ୍ନାଥ ମନ୍ଦିର ତିଆରି ହେବ, ଠିକ୍ ଅଛି। ଜଗନ୍ନାଥର ଷ୍ଟେଜ୍ ଗୋଟେ ତିଆରି ହେବ। ଆଉ କିନ୍ତୁ ମୁଁ ଅନୁମାନ କରିପାରୁନି କେଉଁ ଭଳିଆ ତିଆରି ହେବ, କିନ୍ତୁ ଯାହା ଲୋକଙ୍କ ଶୁଣାଯାଏ ଜଗନ୍ନାଥ ମନ୍ଦିର ଟାଇପ୍ର ଆଉ ଏଠି ତିଆରି ହେବ, ଯାହା ମନ୍ଦିର ଦର୍ଶନ କରିପାରିବେ ଜଗନ୍ନାଥ ଷ୍ଟେଜ୍। ଆଉ ବହୁତ ଗୁଡ଼ିଏ ଏରିଆକୁ ନେଇକି ବଢ଼ିଆ ସୁନ୍ଦର ଭାବେ ହେଇଛି। ତ ଆଶା କରୁଛି ଆପଣମାନେ ଜଲ୍ଦି ଜଲ୍ଦି ଆସିକି ଏଠି ନିଶ୍ଚିତ ଯାଇ ପହଞ୍ଚିବେ ଆଉ ଦେଖିବେ ପୁରା ସୋର ମହୋତ୍ସବ। ଯେଉଁମାନେ ଦେଖିଛନ୍ତି ଆଉ ଯେଉଁମାନେ ଲୋକାଲ ଏରିଆ ଲୋକ ଦେଖୁଛନ୍ତି, ଏଇଟା ସିରାପୁର ଅଞ୍ଚଳର ରୋଡ଼ ସାଇଡ଼୍ରେ ଏଇଟା ହେଇଛି। ଆଉ ସୋର, ଠିକ୍ ଅଛି, ଗଞ୍ଜ ସିରାପୁର। ଆଉ ବାକି ରହିଲା ଆମର ଯେଉଁ ସେଲିବ୍ରିଟି ମାନେ ଆସୁଛନ୍ତି, ବଡ଼ ବଡ଼ ୟୁଟ୍ୟୁବର ମଧ୍ୟ ଆସୁଛନ୍ତି। ରାଜୁ ଦାସ କମେଡ଼ି ଆପଣମାନେ ଦେଖିଥିବେ, ପ୍ଲସ୍ ପପୁ ପମ୍ପମ୍ ଆସୁଛନ୍ତି, ଫେସବୁକ୍ରେ ଏମିତି କହିଥିଲେ। ଆଉ ବାକି ରହିଛନ୍ତି ଆସିବେ। ଆଉ ଆପଣମାନଙ୍କୁ ମୋର ଅନୁରୋଧ କି ଆପଣମାନଙ୍କୁ ମୋର ଇନଭାଇଟ୍ ରହିଲା, ତ ନିଶ୍ଚିତ ଭାବେ ଆସନ୍ତୁ, ଏଠି ଏନ୍ଜୟ କରନ୍ତୁ ଏଇ ମହୋତ୍ସବକୁ। ଆଉ ବହୁତ ଭଲ ମଧ୍ୟ ଲାଗିବ। ମୁଁ ଦେଖିବା ଭିତରେ ଯାହା ଯାହା ସବୁ ପଡ଼ିଛି, ନିଶ୍ଚିତ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଆଉ ବାକି ରହିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଲା, ତ ଏଇ ମହୋତ୍ସବ ଆମର କେବେ ଆରମ୍ଭ ହେଉଛି? ଠିକ୍ ଅଛି, ଏଇ ମହୋତ୍ସବ ଆମର ଆରମ୍ଭ ହେଉଛି ଜାନୁଆରୀ 2 ତାରିଖ କତିରୁ 8 ତାରିଖ ପର୍ଯ୍ୟନ୍ତ। ଓକେ, ଆଉ ବାକି ମୁଁ ଯେଉଁ ଶୁଣିଛି ଯେଉଁ ଆକ୍ଟର ସବୁ ଆସିବେ, ଲାଷ୍ଟ 8 ତାରିଖ ଆସିବେ, 4 ତାରିଖ ଦିନ ରାଜୁ ଦାସ କମେଡ଼ି ଆସିବେ ଯାହା ଶୁଣିବା। ଆଉ ଗୋଟେ ଆକ୍ଟର ମଧ୍ୟ ଆସିବେ, ସିରିଏଲ୍ ଆକ୍ଟର ସବୁ ଅଛନ୍ତି କମ୍ପଲସରି, ଏଇଟା କୌଣସି ଫେକ୍ ନୁହେଁ, କମ୍ପଲସରି ଆସିବ। ଦୁଇ ଜଣ କିନ୍ତୁ କମ୍ପଲସରି ଫେସବୁକ୍ରେ କହିଥିଲେ ଆସିବେ ବୋଲି, ମୁଁ ଶୁଣିଥିଲି। ଆଉ ବାକି ଆକ୍ଟର ସବୁ ଆସିବେ, ସିରିଏଲ୍ ଆକ୍ଟର। ତ ସିରିଏଲ୍ ମୁଁ ତ ଦେଖିନି, ଜାଣିନି, ନା କହିପାରିବିନି। ସିରିଏଲ୍ ଆକ୍ଟର କିନ୍ତୁ ଆସିବେ। ଯେଉଁମାନେ ଆକ୍ଟରଙ୍କର ଫ୍ୟାନ୍ସ ଅଛନ୍ତି, ସିରିଏଲ୍ ଦେଖୁଛନ୍ତି, ସେମାନେ ନିଶ୍ଚିତ ଆସିବେ। ଆଉ ଥରେ ମୁଁ ଦେଖାଇ ଦେଉଛି, ଦେଖନ୍ତୁ କେତେ ବଡ଼ ଏରିଆ ପୁରା ଡେକୋରେସନ୍ଟା ଏଇଠି, ଡେକୋରେସନ୍ଟା ଏଇଠି ଅଛି। ଆଉ ଏଠି ତ ଠିଆ ହେଇକି ଏରିଆରେ ଆପଣମାନେ ଦେଖିପାରିବେ। ଆଉ ବାକି ରହିଲା ଏସବୁ ଷ୍ଟଲ୍ ପଡ଼ିଛି, ଜଗନ୍ନାଥ ମନ୍ଦିର ତ ହେବ। ଓକେ, ତ ଅନୁରୋଧ ରହିଲା, ଆଉ ଥରେ ମୁଁ କହି ରଖୁଛି, ସିରାପୁର ସୋର, ସିରାପୁର ଗଞ୍ଜ। ଆଉ ଏଇ ଯେଉଁ ବିଲଟା ଦେଖୁଛନ୍ତି, ଏଇଟା ବାଲି ବୋଲି କୁହନ୍ତି, ହେଲା। ଆଉ କିଛି କହିବିନି। ତ ଛୋଟ ଭିଡ଼ିଓଟେ ଥିଲା, ଭଲ ଲାଗିଛି ଯଦି ନିହାତି ଲାଇକ୍ କରିବେ, ସବସ୍କ୍ରାଇବ୍ କରିଦେବେ। ଆଉ କମେଣ୍ଟରେ ଯଦି କିଛି କ୍ୱେଶ୍ଚନ୍ ଥିବାର ପଚାରି ପାରନ୍ତି, କିଛି ଅସୁବିଧା ନାହିଁ। ତ ଆଶା କରୁଛି ଯଦି ଭଲ ଲାଗିବ ଲାଇକ୍ କରିବେ। ବାକି ରହିଲା ଆଉ ଯାହା କରିବା ତ ସେୟାର କରିଦେବେ ଯଦି ଲୋକ ଆସିବେ। ଆଉ ବାକି ରହିଲା ସେୟାର ନିହାତି କରିବେ, କାହିଁକିନା ଲୋକ ଆସି ଜାଣିନାହାନ୍ତି ନା, ଏଥର ନୂଆ ହେଉଛି ଏ ଜାଗାଟା, ହେଲା। କାହିଁକିନା ଏ ଜାଗାଟା ନୂଆ ହେଉଛି, ସୋର ମହୋତ୍ସବଟା ଟିକେ ଏପଟ ସେପଟ ଅଛି ବୋଲି କ'ଣ ମୁଁ ଶୁଣିଛି, ସେଥିପାଇଁ ଏଠି ହେଉଛି ନୂଆ। ଆଉ ସେୟାର କରନ୍ତୁ ନିଶ୍ଚିତ ଭାବେ, ଲୋକ ଯେମିତି ଆସନ୍ତୁ, ଗ୍ୟାଦରିଂ ହୁଅନ୍ତୁ, ଭଲ ଲାଗେ ଆମକୁ। ତ ରହୁଛି, ବାଏ ବାଏ, ଟାଟା, ଜୟ ହିନ୍ଦ, ବନ୍ଦେ ମାତରମ୍।